ୟମି ୟମି ଲସି ତିଆରି ଚାଲିଛି ଆଉ ଖରାଦିନର ମଜାଟା ହିଁ ଏଇ ଲସିର ଅଛି। ତ ଚାଲନ୍ତୁ ପିଇବା, ତାର ମଜା ନେବା। ୱାଓ, କି ବ୍ୟୁଟିଫୁଲ୍ ଦେଖାଯାଉଛି! ଆଉ ଲସିଟା ତ ଏଇଭଳିଆ ହେଇଛି ଯେ ପୁରା ପିଇଦେବା ପାଇଁ ଇଚ୍ଛା ହେଉଛି, ଆଉ ପିଇବା ପାଇଁ ତ ହେଇଛି। ଆଉ ତ ଚାଲନ୍ତୁ, ଯେଉଁ ଭଳିଆ ଖରା ଏବେ ହେଉଛି ଆଉ ଗରମ ଯେଉଁ ଭଳିଆ ହେଉଛି, ସେଥିପାଇଁ ଆମକୁ ଟିକେ ନିହାତି ଥଣ୍ଡା ଥଣ୍ଡା ଜିନିଷ ଦରକାର। ତ ମୁଁ ଆଜି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ସ୍ପେଶାଲ୍ ଲସି କରିବି ଘରେ, ତ ପିଇବି ଆଉ ଘରେ ସମସ୍ତଙ୍କୁ ପିଇବା ପାଇଁ ଦେବି। ତ ବଢ଼ିଆ ଲାଗିବ, ଯେହେତୁ ଖରାଦିନଟା ଚାଲିଛି, ଥଣ୍ଡା ଥଣ୍ଡା ଜିନିଷ ଟିକେ ପିଇଲେ। ତ ଏଠି ଦେଖିଦିଅନ୍ତୁ, ମୁଁ ସବୁ ଜିନିଷ ନେଇଯାଇଛି, ସାମଗ୍ରୀ କ'ଣ କ'ଣ ସବୁ ନେଇଯାଇଛି। ତ ଏଠି ନେଇଯାଇଛି ରାବିଡ଼ି ନେଇଯାଇଛି, ତା ସହିତ ଆଲମଣ୍ଡ କିଛି, କାଜୁ କିଛି, ଚେରି, ଦହି, ତା ସହିତ ବର୍ନଭିଟା ପାଉଡ଼ର, ସବୁ ଜିନିଷ ଏଠି ନେଇଯାଇଛି, ନଡ଼ିଆ ବି ନେଇଯାଇଛି। ତ ଚାଲନ୍ତୁ ଯିବା, ତାକୁ ଆଇସ୍ ଦେଇକି ଦହି, ଆଇସ୍, ଚିନି ତିନିଟା ଯାକ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଖରା ଯେଉଁ ଭଳିଆ ହେଉଛି ନା, ବିଶ୍ୱାସ କରିପାରିବେନି। ବାହାରି ପଡ଼ିଲି ସିନା ଲସି କରିବା ପାଇଁ, କିନ୍ତୁ ରୋଷେଇ ଘରେ ଯେଉଁ ଭଳିଆ ଗରମ ହେଉଛି, କିନ୍ତୁ କ'ଣ କରିବା, ଟିକେ କଷ୍ଟ କଲେ ତ ଟିକେ ଆରାମ କରିବା ନା। ତ ଟିକେ କଷ୍ଟ କରି ଯଦି ଲସିଟା ତିଆରି କରିବି, ପିଇଲା ବେଳେ ଯେଉଁ ମଜା ତା'ର ଅଛି, ଆଉ କିଛି କହିହେବ? ଥଣ୍ଡା ଥଣ୍ଡା ଲସି। ତ ଏଠି ମୁଁ ଦହି ନେଇଯାଇଛି, ଦହି ସାଙ୍ଗରେ ଆଡ଼୍ କରିଦେଇଛି କିଛି ଚିନି, ତା ସହିତ ଆଡ଼୍ କରିଦେଇଛି ବରଫ। ତିନିଟା ଯାକକୁ ଭଲ ଭାବରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟମି ୟମି ଲସି, ଏତେବେଳୁ ପୁରା ଲାଳ ବୋହିଲାଣି ପାଟିରୁ। ତ ଚାଲନ୍ତୁ ଯିବା। ତ ଏଠି ଦେଖନ୍ତୁ, ପୁରା ବରଫ କେମିତି ପୁରା ଥଣ୍ଡା ଥଣ୍ଡା, କେମିତି ଫେଣ ଫେଣ ହେଇଯାଇଛି ପୁରା ଡାଇରେକ୍ଟ, ଯେମିତି ତିଆରି ହୁଏନି ଦୋକାନମାନଙ୍କର, ତ ସେଇଭଳିଆ ମୁଁ ଆଜି କରୁଛି ଲସି। ତ ଏଠି ସଜେଇ ଦେଇ ବାହାର କରିଦେଲି ଲସି। ମୋର ଏବେ ଅଲରେଡ଼ି ଅଧା ହେଇସାରିଲାଣି, ଆଉ ଟିକେ ହେବା ପାଇଁ ବାକି ଅଛି। ଖରାଦିନେ ଟିକେ ଗରମ ଗରମ ଥଣ୍ଡା, ସରି, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି ଆପଣମାନେ ଏମିତି ଗରମରେ କରିକି ପିଅନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବିଶ୍ୱାସ କରିପାରିବେନି, ଗରମରେ ମାନେ ନିଜେ ଖାଅ ନ ଖାଅ କରିବା, ତା ସହିତ ଟିକେ ଭିଡ଼ିଓ କରିକି ପକାଇବା କେତେ କଷ୍ଟ। କିନ୍ତୁ କ'ଣ କରିବା, ଟିକେ ଟିକେ ଜିନିଷ ଏମିତି ଛୋଟ ଛୋଟ ଜିନିଷ ଆପଣମାନଙ୍କ ସହିତ ସେୟାର କଲେ ଭଲ ଲାଗେ। ଆଉ ନିଜେ ବି ଆପଣମାନେ ଏମିତି କରନ୍ତୁ ଘରେ, ପୁରା ଇଜି ଅଛି, କିଛି ବି କଷ୍ଟ ନାହିଁ। ତ ଚାଲନ୍ତୁ ଯିବା ଆଗକୁ ଆଉ କ'ଣ ହେଉଛି। ମୁଁ ନଡ଼ିଆ ଦେଇଦେଇଛି, ନଡ଼ିଆ ଦେହରେ ଆଡ଼୍ କରିଦେଇଛି ବର୍ନଭିଟା ପାଉଡ଼ର ଟିକେ। ଆଉ ମୋତେ ଫାଷ୍ଟ ଦୁଇଟା ଗ୍ଲାସ୍ ଲସି ବନେଇବାର ଅଛି, ଆଉ ତାପରେ ପୁଣି ଆହୁରି 2-3 ଗ୍ଲାସ୍ ବନେଇବି, କାହିଁକିନା ଘରେ ସମସ୍ତେ ଅଛନ୍ତି ଆଉ ସମସ୍ତେ ଯେଉଁ ଭଳିଆ ଗରମ ହେଉଛି, ତ ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ ସମସ୍ତଙ୍କର ଟିକେ ଇଚ୍ଛା। ଯେହେତୁ ଲସିଟା ହେଉଛି ଟିକେ ପେଟ ଥଣ୍ଡା କରିବ, ବହୁତ ଭଲ ହିଁ ଲାଗିବ। ତ ଏଠି ବର୍ନଭିଟା ପାଉଡ଼ର ପକାଇ ଦେଇଛି, ତା ସହିତ ମୁଁ ଆଡ଼୍ କରିଦେଉଛି ରାବିଡ଼ି। ଆଉ ରାବିଡ଼ିଟା ଦେଖିଲେ ପରେ ୟମି ୟମି ରାବିଡ଼ି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଲସିରେ ପକାଇଲେ ତ ତାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯିବ। ତ ଏଠି ନଡ଼ିଆ ଦେଇଦେଇଛି, ନଡ଼ିଆ ଦେହରେ ବର୍ନଭିଟା ପାଉଡ଼ର, ବର୍ନଭିଟା ପାଉଡ଼ରରେ ଏଠି ମୁଁ ପକାଇ ଦେଇଛି ରାବିଡ଼ି। ତ ରାବିଡ଼ି ଦେହରେ ମୋତେ ପୁଣି କ'ଣ କ'ଣ ପକାଉଛି, ଚାଲନ୍ତୁ ଟିକେ ଦେଖିବା। ୟମି ୟମି ଲସି ପିଇବାକୁ ବହୁତ ବଢ଼ିଆ ଲାଗୁଛି, ଖରାଦିନ ପାଇଁ ସ୍ପେଶାଲ୍ ହେଉଛି ଲସି। ତ ଚାଲନ୍ତୁ ଏବେ କ'ଣ ପକାଇବା ଦେଖିଦେବା। ତ ଏଠି ମୁଁ ଦେଇଦେଉଛି ଟିକେ ଆଲମଣ୍ଡ, ତ କିଛିଟା ଆଲମଣ୍ଡ ଏଠି ମୁଁ ଦେଇଦେଉଛି। ଆଲମଣ୍ଡ ପରେ କାଜୁ ଦେବି, କାଜୁ ପରେ ଚେରି ଦେବି, ତାପରେ ଲସିଟା ପିଇଦେବି। ତ ଦେଖିପାରୁଥିବେ, ତ ବଢ଼ିଆ ଲାଗୁଛି। ଆଉ କାଜୁ ଆଲମଣ୍ଡ ମୋର ବହୁତ ଫେଭରାଇଟ୍, ତା ସହିତ ଚେରି ବି ମୋର ବହୁତ ଫେଭରାଇଟ୍, ଲସି ବି ତାଠୁ ଆହୁରି ଫେଭରାଇଟ୍, ଯେହେତୁ ଖରାଦିନ ଚାଲିଛି। ତ ଏଠି ଦେଇଦେଲି ମୁଁ ଚେରି, ତା ସହିତ ଏଠି ବି ଦେଇଦେଉଛି ଚେରି, ପୁରା ରେଡ଼୍ ରେଡ଼୍ କଲର୍, ବହୁତ ବଢ଼ିଆ ଲାଗୁଛି। ଦେଖିଲେ ତ ପୁରା ୟମି ୟମି ଲାଗୁଛି, ଆଉ ପିଇଦେଲେ ତ ଲସି ତ ଜାଣିଥିବେ ଆହୁରି ବହୁତ ବଢ଼ିଆ ଲାଗିବ। ଆଉ ତ ଆପଣମାନେ ଘରେ ଏମିତି ସିମ୍ପୁଲରେ କରିକି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଯେହେତୁ କିଛି ନାହିଁ, ବହୁତ ଭଲରେ ଭଲରେ ହେଇଯିବ। ଆଉ ବିଶ୍ୱାସ କରିପାରିବେନି, ମୁଁ ରୋଷେଇ ଘରେ ସିନା କରୁଛି, ମୋର ବ୍ୟାଣ୍ଡ ବାଜି ସାରିଲାଣି, ଯେଉଁ ଭଳିଆ ଗରମ ହେଉଛି ଆଉ ଝାଳରେ। ତ କ'ଣ କରିବା, ଟିକେ ଯଦି କଷ୍ଟ କରିବା, ପୁଣି ଟିକେ ଆରାମ କରିବା ନା ନାହିଁ? ତ କଷ୍ଟ କରି ଯଦି ଲସିଟା କରିଦେଇଛି, ତ ପିଇଲେ ପେଟଟା ଯେଉଁ ଥଣ୍ଡା ଲାଗିବ ଆଉ ଯେଉଁ ଶାନ୍ତି ଲାଗିବ। ତ ବସିକି ଏଠି ମୁଁ ଲସି ପିଇକି ମୁଁ ତା'ର ମଜା ନେଉଛି। ତ ଚାଲନ୍ତୁ ଟିକେ, ଲସି ତ ମୋର ହେଇଗଲା। ତ ଆପଣମାନେ ଏଇଭଳିଆ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଠି ମାମା ତାର ଠିଆ ହେଇକି ଟିଭି ଦେଖିଦେଉଛି, ଆଉ ମୁଁ ଟିକେ ବସିକି ଏଠି ଲସି ପିଇ ଦେଉଛି। ତ ଚାଲନ୍ତୁ ଏଠି ବ୍ଲଗ୍ଟିକୁ ଏଠି ଏଣ୍ଡ କରିବି। ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ଆପଣମାନେ ଏଇଭଳିଆ ସିମ୍ପଲ୍ ୱେରେ ଲସି କରନ୍ତୁ, ପିଅନ୍ତୁ ଆଉ ତା'ର ମଜା ନିଅନ୍ତୁ। ରହୁଛି ଫ୍ରେଣ୍ଡସ୍।